ଭୁବନେଶ୍ୱର ଆୟକର ବିଭାଗ ସରକାରୀ କ୍ୱାର୍ଟର୍ସରେ ଆଇଆର୍ଏସ୍ ଅଧିକାରୀଙ୍କ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। ମାମଲାର ତଦନ୍ତ କରିବେ ଅତିରିକ୍ତ ଡିସିପି ଆରତୀ ଗିରି। ସେପଟେ ମାମଲାରେ ତନାଘନା କରିବାକୁ ଶହୀଦନଗର ଥାନାରେ ଜିଏସ୍ଟି ଟିମ୍। ରାଜ୍ୟରେ ସକ୍ରିୟ ଅଛନ୍ତି 40 ଜଣ ମାଓବାଦୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। ସେପଟେ କନ୍ଧମାଳରେ ବଡ଼ ମାଓ ଦମନ ଅପରେସନ ଜୋରଦାର। ଗତକାଲି କମ୍ବିଂ ବେଳେ କରଡ଼ା ଜଙ୍ଗଲରୁ ମାଓ କ୍ୟାମ୍ପରୁ AK-47, INSAS ବନ୍ଧୁକ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସୁବର୍ଣ୍ଣପୁର ତରଭା ଥାନା ଅଞ୍ଚଳରେ ନବବଧୂକୁ ଧରି ପ୍ରେମିକ ଫେରାର ମାରିବା ଘଟଣା। ମିଳିଲା ପ୍ରେମିକର ପରିଚୟ। ନାଁ ସଞ୍ଜୀବ ସାହୁ ଓର୍ଫ ବୁଠି। ଘର କଣ୍ଟାମାଲର ବଡ଼ ଝପାପାଲିରେ। ଗତକାଲି ବିବାହ ପରେ ନବବଧୂକୁ ଧରି ହୋଇଥିଲା ଫେରାର। ଉମରକୋଟ କୋଚନିଆମ୍ବା ବ୍ଲକରେ ବେକରେ ଭୁଜାଲି ଲଗାଇ ଲୁଟିନେଲେ 70 ଲକ୍ଷ ଟଙ୍କା ଓ ସୁନା। 3 ମାସ ତଳେ ଜମି ବିକ୍ରି କରି ଘରେ ରଖିଥିଲେ ଟଙ୍କା। ଘରେ ଏକୁଟିଆ ଶୋଇଥିବା ବେଳେ ଲୁଟିନେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ବିଧାନସଭାରେ ଅଚଳାବସ୍ଥା ଜାରି। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କ ହୋହଲ୍ଲା। ମାତ୍ର 6 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଦୁଇ ଦୁଇ ଥର ମୁଲତବୀ ହେଲା ଗୃହ। ଏବଂ କେନ୍ଦ୍ରାପଡ଼ାରେ ରଜାଙ୍ଗଠାରେ ସାଇ ଆରୋଗ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସ୍ୱାମୀଜୀ ମଧୁସୂଦନ ସାଇ କଲେ ଭୂମି ପୂଜନ। ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଚିକିତ୍ସା ସେବା। ମେଡିକାଲରେ ରହିବନି କ୍ୟାସ୍ କାଉଣ୍ଟର।